ନମସ୍କାର, ଜୟ ଜଗନ୍ନାଥ। ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଠି ଷ୍ଟାଫ୍ ମାନେ ଏବଂ ମୁଁ ଯାଇଛି ଏବଂ ଆଜି ଏଇଠି ଏକ ଅନାଥ ଆଶ୍ରମ। କେତେ ସୁନ୍ଦର ପରିସର ଦେଖନ୍ତୁ। ମୋର ସାଙ୍ଗ ଆସୁଛି ଏବଂ ମୋ ମିସେସ୍ ବି ଆସୁଛନ୍ତି। ତା ସାଙ୍ଗରେ ପିଲାମାନେ କି ସୁନ୍ଦର ଭାବେ ଟିଭି ଦେଖୁଛନ୍ତି। ତାଙ୍କର ଟିଭି ଦେଖିବାର ବର୍ତ୍ତମାନ ସମୟ ହେଇଯାଇଛି। ଆଉ ମୋର ଜଣେ ବଡ଼ ଭାଇ ଦେଖନ୍ତୁ, ସିଏ ଏଇ ଆଶ୍ରମରେ ପରିସରରେ ବୁଲି ବୁଲି ଦେଖୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବେ ଏଠି ସିନେରୀ ଏବଂ ସୁନ୍ଦର ଭାବେ ଗଛ ଲଗାଯାଇଛି। ମୋର ଜଣେ ବଡ଼ ଭାଇ ତାପସ ବାବୁ, ସେ ସେପଟୁ ଯାଉଛନ୍ତି। ପିଲାମାନଙ୍କର ଖାଦ୍ୟର ଟାଇମ୍ ହେଇଯାଇଛି। ସେମାନେ ବର୍ତ୍ତମାନ ନିଜ ନିଜ ଜାଗାକୁ ଯାଇକି ଖାଦ୍ୟ ସଂଗ୍ରହ କରିବେ ଏବଂ ଖାଦ୍ୟ ଖାଇବେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଜାଗା କହିଲେ ଆଜ୍ଞା ଜାଣି ହେବନି। ଆପଣ ଦେଖନ୍ତୁ କି ସୁନ୍ଦର। ଏଇ କୁନି ପିଲାଟି ଦେଖନ୍ତୁ ଯାଉଛନ୍ତି। ଓ ବାବା, କି ମଜା! ଏଠି ମୋର ଜଣେ ଭାଇ, ସେ ବି ଆସୁଛନ୍ତି। ଆହୁରି ଜଣେ ପିଲା ଦେଖନ୍ତୁ, ସେ ଆସୁଛି। ତାଙ୍କର ସମୟ ହେଇଯାଇଛି ବର୍ତ୍ତମାନ ସେ ଖାଇବା ପାଇଁ। ଦେଖନ୍ତୁ କି ସୁନ୍ଦର ଭାବରେ ବର୍ତ୍ତମାନ ଯାଉଛନ୍ତି। ଏହି ଜଣେ ଖାଦ୍ୟ ନେଇକି ଆସୁଛି, ସାଙ୍ଗରେ ଆହୁରି ପିଲାମାନେ ଖାଦ୍ୟ ଧରିକି ଆସୁଛନ୍ତି। ଖାଦ୍ୟରେ କ'ଣ କରାଯାଇଛି ଆଜି? ହଁ, ଡାଲି ହେଇଛି, ମାଛ, ଭାତ, ପାମ୍ପଡ଼ ବି ତା ସାଙ୍ଗରେ ଭଜା ଯାଇଛି। ଆହା, କି ସୁନ୍ଦର ଖାଇବା! ଏବଂ ସେପଟେ ଜଣେ ଭାଉଜ ଡାଲି ପରସୁଛନ୍ତି, ଆଉ ଜଣେ ଭାଉଜ ଭାତ ଦେଉଛନ୍ତି, ଏପଟେ ଭାଇନା ମାଛ ଦେଉଛନ୍ତି। ତା ସାଙ୍ଗରେ କୁନି କୁନି ପିଲାମାନେ କି ସୁନ୍ଦର ଭାବେ ଆସିକି ଖାଉଛନ୍ତି ଦେଖନ୍ତୁ। ତାଙ୍କୁ ମୁଁ ପଚାରିଲି, "ଆରେ ବାବୁ, ଆଉ ଏ ଜାଗା କେମିତି ଲାଗୁଛି?" କହୁଛନ୍ତି, "ଆহ, କି ସୁନ୍ଦର, ଘରଠାରୁ ଆହୁରି ସୁନ୍ଦର।" ଘର ଘର କାହିଁ କହୁଛନ୍ତି, ଇଏ ଆମର ମାନେ ସ୍ୱର୍ଗ। ତାପରେ ମୁଁ ପଚାରିଲି ଗୋଟେ ପିଲାକୁ ଯେ, "ଆରେ ବାବା, ଖାଦ୍ୟ କେମିତି ହେଇଛି?" ନା, ଅତି ସୁନ୍ଦର ହେଇଛି। ତାପରେ ତାକୁ ତା ନାଁ ପଚାରିଲି। ଟିକେ ଲାଜ କଲା ଅବଶ୍ୟ, ମୋତେ କହିଲା। ଠିକ୍ ଅଛି, ବେଶୀ ବି ପଚାରିବା ଭଲ ନୁହଁ। ଆହୁରି ଗୋଟେ ପିଲାକୁ ପଚାରିବାକୁ ଗଲି। ଦେଖନ୍ତୁ, ସେପଟେ ମୋର ଡାହାଣ ପଟେ ସେ କୁନି ପିଲାଟି ବସିଛି, ଯେଉଁଠି ଆମର ତାପସ ବାବୁ ବର୍ତ୍ତମାନ ସେ ତାଙ୍କୁ ପଚାରୁଛନ୍ତି ଖାଦ୍ୟ କେମିତି ହେଇଛି। ମୁଁ ତା କତିକି ଗଲି, ପଚାରିଲି, "ଆରେ ବାବୁ, ତୋର ନାଁ କ'ଣ?" ନାଁ କହିଲା। ମୁଁ କହିଲି, "ଆରେ, ତୋର ଘର କେଉଁଠି?" ନା, ଘର ମୋର ଅମକେଇ ଜାଗାରେ। ତାପରେ ମୁଁ ଆସିଲି ଅଫିସ୍ କି। ଅଫିସ୍ ବି ଖୁବ୍ ସୁନ୍ଦର। ମୋର ସାଙ୍ଗମାନେ ବସିଛନ୍ତି ଏବଂ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ଅଛି ଏକଦମ। ଏପଟେ ଏସି ବି ଲାଗିଛି। ଗରମ ଦିନରେ ଥଣ୍ଡା ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ସାଙ୍ଗମାନେ ମୋର ଖାଇଲେ। ଖାଇ।